ଦିବ୍ୟଯୋଗ ବିଧି, ନୈବେଦ୍ୟ ପ୍ରାର୍ଥନା। ଯେମିତି ନିବେଦନ ପ୍ରାର୍ଥନାରେ ଯାଜକ ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥାନ୍ତି, ଠିକ୍ ସେହିପରି ନୈବେଦ୍ୟ ଅର୍ପଣରେ ମଧ୍ୟ ରୋଟି ଏବଂ ଦ୍ରାକ୍ଷାରସର ସହିତ ଅର୍ପଣ କଲା ପରେ ମଧ୍ୟ ସେ ପୁଣ୍ୟପିତା ଧର୍ମାଧ୍ୟକ୍ଷ ନିଜେ ମୁଖ୍ୟ ଯାଜକ ଅନ୍ୟାନ୍ୟ ଯାଜକଙ୍କ ସେବା ଭଗ୍ନୀ, ଭ୍ରାତା ଭଗ୍ନୀ ଆଉ ବିଶ୍ୱାସୀମାନଙ୍କ ଲାଗି ସେ ସମସ୍ତଙ୍କର ନୈବେଦ୍ୟ ଗ୍ରହଣ କରି, ସମସ୍ତଙ୍କର ନୈବେଦ୍ୟ ସଂଗ୍ରହ କରି ମହାଯାଜକ ହିସାବରେ ସେ ପ୍ରଭୁଙ୍କ ନିକଟରେ ସବୁକିଛି ଅର୍ପଣ କରିଥାନ୍ତି। ତେଣୁ ଏହି ନୈବେଦ୍ୟ ପ୍ରାର୍ଥନା ହେଉଛି ପ୍ରଭୁଙ୍କୁ ଅର୍ପଣ କରିବା। ରୋଟି ଏବଂ ଦ୍ରାକ୍ଷାରସ ମାଧ୍ୟମରେ ନିଜକୁ, ମଣ୍ଡଳୀକୁ, ସମସ୍ତଙ୍କୁ, ଲୋକଙ୍କୁ ପିତାଙ୍କ ଛାମୁରେ ଅର୍ପଣ କରିବା, ଯାହାଦ୍ୱାରା କି ପିତା ତାହା ଗ୍ରହଣ କରିବେ, ଯାହାଦ୍ୱାରା ଆମମାନେ ଆଶୀର୍ବାଦ ପାଇବା। ସେହି ହିସାବରେ ମୁଖ୍ୟ ଯାଜକ ନୈବେଦ୍ୟ ପ୍ରାର୍ଥନା କରିଥାନ୍ତି। ଆଉ ଶେଷରେ ମଣ୍ଡଳୀ ଆମେନ୍ ବୋଲି କହିଥାଏ। ଧନ୍ୟବାଦ।